ଚ୍ୟାନେଲ୍। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମକର ଯାତ୍ରା ଦେଖି ବାହାରିଛୁଁ, ଆଉ ଚାଲୁନ୍ ଦେଖିଯିମା ବାମଡ଼ାର ମକର ଯାତ୍ରା କେନ୍ତା ହେସି ଯେ ଆପଣମାନଙ୍କୁ ଆଗକୁ ମୁଇଁ ବତଉଛି। ଚାଲୁନ୍।
ଏଛେନ୍ ଆମେ ଦୁଇ ଜଣ ବାହାରଲୁ ବାଇକ୍ରେ, ଆଉ ଆମର୍ ପାଖର୍ ରେଲୱେ ଷ୍ଟେସନ୍ ହଉଛେ ରେଙ୍ଗାଲି। ରେଙ୍ଗାଲି ରେଲୱେ ଷ୍ଟେସନ୍କେ ଯିମୁ, ଆଉ ତାପରେ ସେନୁ ଆମେ ଟ୍ରେନ୍ରେ ଯିମୁ। 10:45କେ ଘରୁ ବାହାରିଛୁଁ। ଆଉ ଦେଖୁନ୍, ଏଛେନ୍ ଇଟା ବନ୍ଦେ ଏକ୍ସପ୍ରେସ୍ ଯାଉଥିଲା, ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ତାପରେ ଆମର୍ ଟ୍ରେନ୍ ଅଛି 11:05କେ, ଯେନ୍ଟା ହଉଛେ ଜାମ୍ମୁତାୱି ଏକ୍ସପ୍ରେସ୍। ଆଉ ସେଥିର୍ଲାଗି ଆମେ ଟିକେଟ୍ କଟାଲୁ। ଆମର୍ ରେଙ୍ଗାଲିରୁ ବାମରାକେ ହଉଛେ 40 ଟଙ୍କା ନେଲା। ଆଉ ଦେଖୁନ୍, ଏଇଟା ରେଲୱେ ଷ୍ଟେସନ୍ର ଯେନ୍ ସିଢ଼ି ଥିସି, ସିଢ଼ି ଉପରେ ମୁଇଁ ଇନର୍ ଷ୍ଟେସନ୍ର ଭ୍ୟୁ ଆପଣମାନଙ୍କୁ ଦେଖଉଛେଁ। ରେଙ୍ଗାଲିକେ ଇ ଟ୍ରେନ୍ ପହଞ୍ଚୁଛେ 11:05ରେ। ଆଉ ତାପରେ ଆମେ ଟ୍ରେନ୍ରେ ବସିଗଲୁନ। ଆଉ ଆମର୍ ଇ ଡବା, ଜେନେରାଲ ଡବାଟା ବହୁତ ଖାଲି ଥିଲା, ଆରାମସେ ସିଟ୍ ବି ମିଲିଗଲା। ରେଙ୍ଗାଲିରୁ ବାମଡ଼ା ଭିତରେ ମାତ୍ର ଦୁଇଟା ନ ଷ୍ଟପେଜ ଥିଲା, ଯେନ୍ଟାକି ଝାରସୁଗୁଡ଼ା ଆଉ ବାମଡ଼ା। ଆମେ ଇନେ 11:05ରେ ବସଲୁ ଆଉ ସେନେ ପହଞ୍ଚିଲୁ 12:30 ବଜେ। ଏଇଟା ଦେଖୁନ୍, ବାମଡ଼ା ରେଲୱେ ଷ୍ଟେସନ ପହଞ୍ଚିଗଲୁ।
ତ ଇଆଡ଼ୁ ପାଖ ହେବା, ପାଖ ହେବା। ହଁ, ସିଧା ଆଇଲା ବେଲେ ଇଆଡ଼ୁ ଏନ୍ତା ଯାଇକିରି ସେ ସିଢ଼ି ନିକେ ଯିମା, ଜାଣିଲ?
ଷ୍ଟେସନରୁ ବାହାଦୁର ହୋଟେଲ ଆସବାର୍ ଲାଗି ଆମକୁ 10 ମିନିଟ୍ ଲାଗିଗଲା। ଏଇଟା ବାମଡ଼ାର ବାହାଦୁର ହୋଟେଲ ଏ। ଆଉ ଇନେ ଆମେ ଏଛେନ୍ ଭାତ ଖାଇମୁ, ଆଉ ଭାତ ଖାଇକିରି ସାରିଲେ ଯାଇକିରି ଆମେ ଫେର୍ ଯାତ୍ରା ଦେଖିକା ଯେ ବାହାରମୁ। ବଡ଼ ହୋଟେଲରେ ଥିଲା, ଲେକିନ୍ ରେଟ୍ ହେତେ ବେଶୀ ନାଇଁ ଥାଇ, ମାତ୍ର 70 70 ଟଙ୍କାରେ ଆମର୍ ଖାନା ପିନା ହେଇଗଲା। ଆଉ ଏଇଟା ଆମେ ଯାଉଛୁ ଏଛେନ୍ ଯାତ୍ରା ଦେଖି। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ନୁ ଦୋକାନ ମାନେ ଲାଗିଛେ, ଆଉ ବହୁତ ଦୂରୁ ଦୂରୁ ଦୋକାନ ମାନେ ଲାଗିଛେ, ଆଉ ପାସ୍କେ ଗଲେ ତ ବହୁତ ଭିଡ଼ ଏ। ଆଉ ଇନେ ଦେଖୁନ୍, ପୁରାପୁରି ଏଇଟା ଗେଟ୍ ପାଖ୍କେ ଆସି ଆଇଲୁ, ଆଉ ଏଛେନ୍ ଗେଟ୍ ଭିତରକେ ଆମେ ଏଇଟା ଢୁକୁଛୁଁ। ବାମଡ଼ାଟା ଆମର୍ ସମ୍ବଲପୁର ଜିଲ୍ଲାର ଏରିଆ, ଆଉ ବାମଡ଼ାଟା ଗୋଟେ ବ୍ଲକ୍ ବି, ଆଉ ବହୁତ ବଡ଼ ମାନେ ଜାଗାଟିଏ। ଆଉ ଦେଖୁନ୍, ଇନେ ସବୁ ପ୍ଲାଷ୍ଟିକ୍ ସାମାନ ସବୁ, ଏଇଟା ସବୁ 100 ଟଙ୍କା, ହରେକ ମାଲ 100 ଟଙ୍କା ବୋଲିକିରି କିଲୋ ଥିଲା। ତାପରେ ମିଠା ଦୋକାନ, ମିଠା ଦୋକାନରେ 120 ଟଙ୍କା କିଲୋ ଥିଲା। ଆଉ ଆମେ କାଣା ମିଠା ଘିନମୁ, ଆମେ ତ ନିଜେ ବିକ୍ରି କରସୁଁ ମିଠା। କପଡ଼ା ଦୋକାନ, ଏନ୍ତା ସବୁ ଟାଇପ୍ର ସବୁ ଜିନିଷ୍ ଇନେ ବହୁତ ବଢ଼ିଆ ଠିକ୍ ରେଟ୍ରେ ସବୁ ମିଲୁଥିଲା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଘିନଲେ 300 ଟଙ୍କା ଫିକ୍ସ ରେଟ୍ ଥିଲା। ଆଉ ତାପରେ ଆମେ ଏଇଟା ଘିନି ସାରିଲା ପରେ ଆଉ ଟିକେ ବୁଲାବୁଲି କଲୁ। ଇନେ ଦେଖୁନ୍, ସେ ଡ୍ରାଗନ୍ ଟ୍ରେନ୍ କି କାଣା କହେସନ୍ ଯେ ହେଟା, ଆଉ ସେ କିଙ୍ଗୁରୁ ଥିଲା। ଏଇଟା ଗୋଟେ ଛୁଆମାନଙ୍କରଟା, ସେଆଡ଼େ ବ୍ରେକ୍ ଡ୍ୟାନ୍ସ ବାଲା ଗୋଟେ ଥିଲା। ଏନ୍ତା ବହୁତ ରକମର ଇନେ ଦୋଲି ମାନେ ଆସିଥିଲା, ଆଉ ଲୋକମାନେ ବସୁଥିଲେ। ମତେ ତ ଡର ଲାଗ୍ସି, ଆଉ ସେ ବି କହିଲେ ମୁଇଁ ନାଇଁ ବସେ ବୋଲିକିରି। ଆଉ ଆମେ ସେନେ ଖାଲି ଟିକେ ଦେଖିଲୁ, ଆଉ ତାପରେ ଆମେ ସେନୁ ପଲେଇ ଆସୁଛୁଁ। ମକର ଯାତ୍ରା ଆରମ୍ଭ ହେଇଛେ ଏଇଟା 14 ତାରିଖନୁ ଆଉ ଶେଷ ହଉଛେ 23 ଡିସେମ୍ବରରେ। ଆଉ ଆମେ ଏଇଟା ଯାଇଥିଲୁ 22 ଡିସେମ୍ବରରେ। ଆଉ ଦେଖୁନ୍, ଏଇନା ଫିକ୍ସ ରେଟ୍, ଚପଲ ମାନଙ୍କର ବି ରେଟ୍ ଗୁଟେ ରେଟ୍ ଥିଲା, ଯେହେନି ଟାଇପ୍ର ନେବେ ଆପଣମାନଙ୍କୁ ଫିକ୍ସ ରେଟ୍ ଥିଲା। ଆଉ ଏନ୍ତା ସବୁ ଜିନିଷ୍ର ବି ଫିକ୍ସ ରେଟ୍ ଥିଲା। ସେଥିର୍ଲାଗି ନା ଇନର୍ ମାନେ ସାମାନ ପତ୍ର ବହୁତ ଭଲ୍ ଲାଗ୍ସି ଆପଣମାନଙ୍କୁ। ଏନ୍ତା ଲାଗ୍ବା ଯେ କେହିନି ନା ବି ଠଗେଇ ହୁଏ ନାଇଁ ହୁଏ ବାଗି ଲାଗ୍ବା। ଆଉ ଇନା ଦେଖୁନ୍, ସବୁ ବାସନ 100 ଟଙ୍କା ଲେଖା ଥିଲା। ଦେଖୁନ୍, ଆମର୍ ମନ୍ଦିର ପଲେଇ ଆସିଲା। ଆଉ ଇନେ ସମସ୍ତେ ଯେତେ ବି ଲୋକ୍ ମାନେ ଦେଖି ଯାଏସନ୍, ସମସ୍ତେ ମନ୍ଦିର ନିକେ ଯାଏସନ୍, ଆଉ ମନ୍ଦିରନୁ ଫେର୍ ଫେରିକରି ଇନେ ଯାତ୍ରା ଦେଖସନ୍। ଆଉ ଆମେ ତ ପହେଲାନୁ ଯାତ୍ରା ଦେଖତେ ଦେଖତେ ଯାଉଛୁଁ, କାହିଁକି ସବୁ ଜିନିଷ୍ ମାନେ ଆଘ ପଡ଼ଲା, ତାପରେ ଏଇଟା ମନ୍ଦିରଟା ପଡ଼ଲା। ମନ୍ଦିରଟା ଟିକେ ଭିତରକେ ଅଛେ। ଆଉ ତାପରେ ଏନେ ଆମେ ଗୋଡ଼ ଗୁଡ଼ା ଧୋଇକରି ଗଲୁ ମନ୍ଦିର ଭିତରକେ। ଆଉ ଦେଖୁନ୍ କେତେ ଲୋକ, ବହୁତ ଲୋକ ଭିଡ଼ ହେଇଥିଲେ, ବହୁତ ଭଲ ଲାଗୁଥିଲା। ଆଉ ପୁରାପୁରି ଏକଦମ ପୁରା ଭିଡ଼ ଲାଗିର୍ ବହୁତ ଗରମ ବି ଲାଗି ଯାଉଥିଲା। ଆଉ ତାପରେ ଏଇଟା ଭିତରର ମନ୍ଦିର, ଯେନ୍ଟାକି ଶ୍ରୀ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର ଦେବଙ୍କର ଏଇଟା ମନ୍ଦିର। ଆଉ ଇ ମନ୍ଦିର ଭିତରକେ ମୁଇଁ ଏଛେନ୍ ଯାଉଛେଁ, ପୂଜା ଟିକେ କରିବି ଆଉ ତାପରେ ଫେର୍ ବାହାରର ଭ୍ୟୁ ଆପଣମାନଙ୍କୁ ଦେଖଉଛେଁ। ସବୁ ମନ୍ଦିରନେ ଢୁକିକିରି ବାହାରିଲା ବେଲକେ ଦେଖଲୁ ଯେ ଟାଇମ୍ ହେଇଯାଇଥିଲା 3। ଆଉ ତାପରେ ଆମେ ଷ୍ଟେସନ୍କେ ଆବାର୍ ଥିଲା, ଆଉ ଆମେ ଜଲ୍ଦି ଜଲ୍ଦି ସେନୁ ବାହାରିକିରି ଏଇଟା ଷ୍ଟେସନ୍ ଆଡ଼େ ଆସୁଛୁ। ଆଉ ଦେଖୁନ୍, ମୋର୍ ପଛ ଆଡ଼େ ଗୋଟେ ମଣ୍ଡପ ଦିଶୁଛେ। ଆଉ ଇ ଜାଗାଟା ବହୁତ ଭଲ ଲାଗଲା, ଏକଦମ ମତେ ବହୁତ ବଢ଼ିଆ ଲାଗଲା। ଆଉ ତାପରେ ଇନୁ ନ ଦୁକାନ ବଜାର ପୁରା ଆରମ୍ଭ ହେଇଯାଇଛେ। ଇନ ଦେଖୁନ୍, ଇ ଚପଲ ମାନେ ବି ସବୁ 150 ଟଙ୍କା ଲେଖା ଆଉ ଫିକ୍ସ ରେଟ୍ ଥିଲା। ଚପଲ ନେଲି। ଆଉ ଏଇଟା କାନରଟା ସବୁ 30 ଟଙ୍କା ଲେଖା, ଏନ୍ତା କାନରଟା ବି ଦୁଇ ସାର୍ ଆନଲି। ଆଉ ମତେ ତ ଇନୁ ପୁରା ମୁଇଁ ଯେତେ ଥର ଆଇଛେଁ ଏନ୍ତା ନେଇକରି ଯାଇଛେଁ, ଆଉ ଭଲ୍ ବି ପଡ଼୍ସି, କିଛି ମାନେ ଖରାପ ବି ନାଇଁ ଲାଗେ। ପଇସାକେ ଦେଖିଲା ବେଲେ ଜିନିଷଟା ବହୁତ ଭଲ୍ ଥିସି। ଦେଖୁନ୍, ମୁଇଁ ବାମଡ଼ାରେ ପଢ଼ୁଥିଲି ଆଉ ବାମଡ଼ାରୁ ମୁଇଁ ଅପ୍ ଡାଉନ୍ କରୁଥିଲି ମୋର୍ ମା ଘର୍। ଆଉ ମୋର୍ ମା ଘର୍ ହଉଛେ ବାମଡ଼ା ପାଖେ। ଆପଣମାନେ କିଏ କିଏ ଯଦି ବାମଡ଼ା ପାଖୁ ଭିଡ଼ିଓ ଦେଖୁଛନ୍ ବେଲେ କମେଣ୍ଟ କରିବେ। ଆଉ ତାପରେ ଏଇଟା ଆମେ ଡାଇରେକ୍ଟ ସିଧା ଜଲ୍ଦି ଜଲ୍ଦି କରି ବାହାରି ଗଲୁ ରେଲୱେ ଷ୍ଟେସନ୍। ପହଞ୍ଚି ଆସିଲୁ ରେଲୱେ ଷ୍ଟେସନ୍କେ। ଦେଖଲୁ, ଇନେ ପଚରାଲୁ କି ଡିଏମୁ କେତେବେଳେ ଆସବା, ତ ଡିଏମୁ କ୍ୟାନସେଲ୍ ଥିଲା। ଆଉ ତାପରେ ଆମେ ସେଇ ଜାମୁତାବି ଏକ୍ସପ୍ରେସରେ ଫେର୍ ରିଟର୍ନ ଘରକେ ହେଲୁ। ଆଉ ଏଇଟା ଆମର ଜାମୁତାବି ଏକ୍ସପ୍ରେସ୍ ଆସିଗଲା, ଆଉ ଏଠି ଆମେ ଆସିକିରି ଚଢ଼ଲୁ। ଆଉ ଏଇଟା ତାର ଲାଷ୍ଟ ଷ୍ଟପେଜ ହଉଛେ ବାମଡ଼ା, ସେଥିଲାଗି ବି ଟ୍ରେନ୍ର ଡବା ମାନେ ବହୁତ ଖାଲି ଥିଲା। ତାପରେ ବାମଡ଼ା ଷ୍ଟେସନ୍ ଏଇଟା ଆମେ ଛାଡ଼ିଦେଲୁ। ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା? ଭଲ୍ ଲାଗଲେ ଲାଇକ୍, ସେୟାର କରବାକେ ନାଇଁ ଭୁଲବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ପହଲା କରି ଦେଖୁଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ, ନମସ୍କାର, ବାଏ ବାଏ।